Good evening, happy Teachers' Day. ଦେଖ, ଲାଇଭ୍ ଭିଡ଼ିଓରେ କିଛିଟା ଟେକ୍ନିକାଲ ପ୍ରୋବ୍ଲେମ୍ ହେଲା, ତ ସେଥିପାଇଁ ଭାବିଲି ଗୋଟେ ରେକର୍ଡେଡ଼ ଭିଡ଼ିଓ ତୁମମାନଙ୍କ ପାଇଁ ଦେଇଦେବି। ଦେଖ, ବର୍ତ୍ତମାନ ଆଜି railway NTPC and railway group D, ତ ତାର ଏକ୍ଜାମ୍ ଡେଟ୍ ଡିକ୍ଲେୟାର ହେଇଛି। ମୋଷ୍ଟ ପ୍ରୋବାବଲି ଏକ୍ଜାମ୍ ଡିସେମ୍ବର 15ରୁ ଷ୍ଟାର୍ଟ ହେଉଛି, but don't worry. ତ ମୁଁ ତୁମକୁ ଆଗରୁ କହିଥିଲି ଆମର ୱିକଲି କ୍ଲାସ୍ 3 ଡେଜ୍ ହେବ। ହଁ, ତ ନା, ଏବେ ୱିକଲି କ୍ଲାସ୍ 3 ଡେଜ୍ ନାହିଁ, ଏବେ weekly class 6 to 7 days and the class duration more than 1 hour 30 minutes, 1 hour 30 minute above class ରହିବ। That means class may be 2 hour ହେଇପାରେ or 1 hour 40 minutes ହେଇପାରେ, 1 hour 45 minutes ହେଇପାରେ, but ତୁମର କହିବାକୁ ଗଲେ ଡେଲି କ୍ଲାସ୍ ହେବ, 6 to 7 days weekly class ରହିବ। କାହିଁକି ଆମ ପାଖରେ ଯେତିକି ଟାଇମ୍ ଅଛି, ତ ଆମେ ତା ଭିତରେ ଯେମିତି 100% ସିଲାବସ୍ କଭର କରିବା, ତ ତା ସହିତ କିଛି କୋଶ୍ଚିନ୍ ବି ପ୍ରାକ୍ଟିସ୍ କରିବା। ତ କ୍ଲାସ୍ ତୁମର 1 ଆୱାର 30 ମିନିଟ୍ସରୁ ଏବଭ୍ ରହିବ। ଆମେ କହିବାକୁ ଗଲେ 6 to 7 days class କରିବା। ଦେଖ, ତୁମମାନଙ୍କ ଭିତରୁ ଯେଉଁମାନେ କୋର୍ସ ଅଲରେଡ଼ି ପରଚେସ୍ କରିସାରିଛ, ବହୁତ ଜଣ ୱେବସାଇଟ୍ରୁ ଯାଇକି କୋର୍ସ ପରଚେସ୍ କରିସାରିଛନ୍ତି, ଯେଉଁମାନେ ମୋ ଉପରେ ଭରସା କରିକି କୋର୍ସ ପରଚେସ୍ କରିଛନ୍ତି, ତ ସେମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ତା ସହିତ ଯେଉଁମାନେ କୋର୍ସ ପରଚେସ୍ କରିନାହାନ୍ତି, ତ ସେମାନେ ୱେବସାଇଟ୍ ଭିଜିଟ୍ କରି ତ କୋର୍ସ ପରଚେସ୍ କରିପାରିବେ, www.theayoda.in। ଦେଖ, ଯେଉଁମାନେ ଅଲରେଡ଼ି କୋର୍ସ ପରଚେସ୍ କରିସାରିଛନ୍ତି ସେମାନଙ୍କୁ ତ ବାଇ ଡିଫଲ୍ଟ ମିଳିବ, ବଟ୍ ଯେହେତୁ ମୁଁ ପବ୍ଲିକଲି ଆନାଉନ୍ସ କରିନଥିଲି, ଆଜି ଆନାଉନ୍ସ କରୁଛି। ତ ଏଇ ଭିଡ଼ିଓ ଅପଲୋଡ଼ ହେବା ପରେ ନେକ୍ସଟ 20 କ୍ୟାଣ୍ଡିଡେଟ୍ସକୁ ମୁଁ ଲାଇଫ୍ ଟାଇମ୍ ଭ୍ୟାଲିଡିଟି ଦେବି। That means ତମେ ଜବ୍ ପାଇଲା ପର୍ଯ୍ୟନ୍ତ ମୋ ଚ୍ୟାନେଲରେ ପଢ଼ିବ। ଓନ୍ଲି ଆପ୍ଟିଚ୍ୟୁଡ୍, ତମେ ଯେଉଁ କୋର୍ସ ପାଇଁ ଏନରୋଲ୍ କରୁଛ ସେଇ କୋର୍ସ କଥା ହିଁ ମୁଁ କହୁଛି। ହଁ, ତ ତମ ୱେବସାଇଟ୍ ଯାଇକି ତୁମେ କୋର୍ସ ପରଚେସ୍ କର, ତୁମକୁ ଯାହା ଦରକାର, SSC, Odisha SSC ଦରକାର କି ରେଲୱେ ଦରକାର କି SSC ଦରକାର କି ବ୍ୟାଙ୍କିଂ ଦରକାର। ବଟ୍ ଟୋଟାଲ ଉପରେ 20 କ୍ୟାଣ୍ଡିଡେଟ୍ସକୁ ମୁଁ ଲାଇଫ୍ ଟାଇମ୍ ଭ୍ୟାଲିଡିଟି ଦେବି। କାହିଁକି ମୁଁ ଜାଣିଛି ମୁଁ ତୁମକୁ ୱାନ୍ ଇୟର୍ରୁ 2 ଇୟର୍ ଭିତରେ ମୁଁ ତୁମକୁ ଜବ୍ ଦେଇଦେବି। ତ ତମେ ୱାନ୍ ଇୟର୍ 2 ଇୟର୍ ମୋ ଚ୍ୟାନେଲରେ ପଢ଼ିଲେ ମୋତେ କିଛି ବି ଫରକ ପଡ଼ୁନି। ଫ୍ରି ଅଫ୍ କଷ୍ଟରେ ମୁଁ ପଢ଼ିବା ପାଇଁ ବି ଇଣ୍ଟରେଷ୍ଟେଡ଼ ଅଛି। ଦେଖ, ତମମାନଙ୍କ ଭିତରେ ମନେ ରଖ, ହଁ, ମୋତେ ବହୁତ ଜଣ କହିଛନ୍ତି ଯେ ପିଲା NTPC ପାଇଁ ତପସ୍ୟା କରୁଛନ୍ତି, ଆଉ ସେଇ ସମୟରେ NTPCର ଯେଉଁଟା ହାଏଷ୍ଟ ପେଡ୍ ଜବ୍ଟା, NTPCରେ ତିନିଟା, station master, commercial apprenticeship, traffic apprenticeship, ତିନିଟା ପୋଷ୍ଟ ହେଉଛି ହାଏଷ୍ଟ ପେଡ୍ ଜବ୍ NTPCରେ, that means level 6, ଯେଉଁଟାକି 4200 ଗ୍ରେଡ୍ ପେର। ତ ସେ ଚାକିରି ଯେତେବେଳେ ମୁଁ ଛାଡ଼ିଦେଲି, ମୋତେ ବହୁତ ଜଣ କହିଛନ୍ତି ତୁ କ'ଣ ମାନେ ପାଗଳ ହେଇଗଲୁ କି ମୂର୍ଖାମି କରୁଛୁ? ଯେଉଁଠିକି 2 କ୍ରୋର୍ସ ପିଲା ଆପ୍ଲାଏ କରିଛନ୍ତି, more than 2 crores candidate apply କରିଛନ୍ତି ଯେଉଁ ଜବ୍ ପାଇଁ, ସେଇ ପୋଷ୍ଟର ଯେଉଁଟା ହାଏଷ୍ଟ ପେଡ୍ ଜବ୍ଟା, ତ ତାକୁ ଛାଡ଼ିବାଟା ମୂର୍ଖାମି ନୁହେଁ କି? ଦେଖ, ମୁଁ କହୁଛି, ମୋତେ କହିଛନ୍ତି ପିଲା ତପସ୍ୟା କରୁଛନ୍ତି। କହିଲେ ହଁ, ପିଲା ତପସ୍ୟା କରୁଛନ୍ତି, ବଟ୍ ପିଲା ତପସ୍ୟା କରୁଛନ୍ତି ଦସ୍ୟୁ ରତ୍ନାକର ହେଇକି। ତ ତାଙ୍କ କାନରେ ମରା ମରା ମନ୍ତ୍ର ଦେଇକି ଦସ୍ୟୁ ରତ୍ନାକରରୁ ବାଲ୍ମୀକି କରିବା କାମ ମୋର। ତମେ ତମ ଉପରେ ଭରସା ରଖ। ମୁଁ ତୁମକୁ ନିହାତି ଭାବରେ ଏମିତି ମନ୍ତ୍ର ଦେବି ଯାହାଦ୍ୱାରା କି ତୁମେ ଦସ୍ୟୁ ରତ୍ନାକରରୁ ବାଲ୍ମୀକି ହେଇପାରିବ। କିନ୍ତୁ ତା ବଦଳରେ ତୁମକୁ ଦରକାର କ'ଣ ନା ଟିକେ ହାର୍ଡ଼ୱାର୍କ ଆଉ ଡେଡିକେସନ୍ ଆଉ ମୋ ଉପରେ ଫୁଲି ଟ୍ରଷ୍ଟ ଦରକାର ତମର। ମୁଁ କହୁଛି, ମୋ ଯେ ପର୍ଯ୍ୟନ୍ତ ଏକ୍ଜାମ୍ ପୂର୍ବରୁ ମୁଁ ଯେତେକ ଭିଡ଼ିଓ ମୁଁ ବନେଇଥିବି, ମାନେ that means ତୁମେ ମୋର ଯଦି ସବୁ କ୍ଲାସ୍, କୌଣସି ଗୋଟେ କ୍ଲାସ୍ ସ୍କିପ୍ ନ କରିକି ତୁମେ ଆଟେଣ୍ଡ କରୁଛ, ସବୁ କ୍ଲାସ୍ ଆଟେଣ୍ଡ କରୁଛ, ମୁଁ କହୁଛି NTPC ଏକ୍ଜାମରେ ତୁମେ 100% ସ୍କୋର କରିବ ଆପ୍ଟିଚ୍ୟୁଡ୍ ପାର୍ଟରେ। 100% ସ୍କୋର କରିବା ଆପ୍ଟିଚ୍ୟୁଡ୍ ପାର୍ଟରେ। ତମେ ଯଦି କୋଉଠି କାଲକୁଲେସନ୍ ମିଷ୍ଟେକ୍ କଲ କି ଆନ୍ସର ବାହାର କଲ ଏ କିନ୍ତୁ କ୍ଲିକ୍ କଲା ବେଳକୁ ବିରେ କ୍ଲିକ୍ କଲ, ତ ସେସବୁ ଭୁଲ ମୋର ନାହିଁ। ତ ମୋର କହିବାର ମିନିଂ ହେଉଛି, ଏକ୍ଜାମରେ ଯେତକ କୋଶ୍ଚିନ୍ ଆସିଥିବ, 100% କୋଶ୍ଚିନ୍ସ ତମ ଦ୍ୱାରା ସଲ୍ଭ ହେଇପାରୁଥିବ, ତ ତୁମକୁ ମୁଁ ସେଇଭଳିଆ ବାଲ୍ମୀକି ବନେଇଦେବି। ତମେ ଏବେ କେଉଁ ଷ୍ଟାଣ୍ଡାର୍ଡ଼ର ଦସ୍ୟୁ ରତ୍ନାକର ଅଛି ମୋର କିଛି ଫରକ ପଡ଼ୁନି, କିନ୍ତୁ ମୁଁ ତୁମକୁ ସେଇ ଦସ୍ୟୁ ରତ୍ନାକରରୁ ଏମିତି ମନ୍ତ୍ର ଦ୍ୱାରା ବାଲ୍ମୀକି ବନେଇବି, ସେଟା ତୁମେ 100% କୋଶ୍ଚିନ୍, ଯାହା କୋଶ୍ଚିନ୍ ଆସିବ ତୁମ ଦ୍ୱାରା ସଲ୍ଭ ହେଇପାରୁଥିବ। ତମେ କାଲକୁଲେସନ୍ ମିଷ୍ଟେକ୍ କର କି ଏ ଜାଗାରେ ବି ଅପସନ୍ ସିଲେକ୍ଟ କର, ସେସବୁ ଭୁଲ ମୋର ନାହିଁ, ସେସବୁ ପାଇଁ କମ୍ପାନୀ ଦାୟୀ ନାହିଁ। ତ ଓନ୍ଲି ମୋତେ ଖାଲି 2 ଡେଜ୍ ଟାଇମ୍ ଦିଅ। ତ 2 ଡେଜ୍ ପରେ ଆମର କ୍ଲାସ୍ ପୁରା ରେଗୁଲାରଲି ଷ୍ଟାର୍ଟ ହେଇଯିବ, ପୁରା ସ୍ମୁଥଲି କ୍ଲାସ୍ ଚାଲିବ, ଲାଇଭ୍ କ୍ଲାସ୍ ରହିବ। ଆଣ୍ଡ ଟେକ୍ନୋଲୋଜିକାଲ ଆମେ ଟିକେ ଆଡ଼ଭାନ୍ସରେ କ୍ଲାସ୍ କରିବା। ବର୍ତ୍ତମାନ ତମକୁ ସ୍କ୍ରିନ୍ରେ କୋଶ୍ଚିନ୍ସ ଆସିବ, କିଛି ଦିନ ପରେ ସ୍ମାର୍ଟ ବୋର୍ଡ଼ ଯେତେବେଳେ ପଳେଇ ଆସିବ, ଏଠି ସ୍ମାର୍ଟ କ୍ଲାସ୍ ଆମେ କରିବା ଯେମିତି ପୁରା ଫୁଲି ଆଡ଼ଭାନ୍ସ। ସ୍ମାର୍ଟ ବୋର୍ଡ଼ ବହୁତ ଜଲ୍ଦି ଆସୁଛି। ଖାଲି ଏଇ କୋରୋନା ପାଇଁ ବହୁତ ଜିନିଷରେ ଡେଲିଭରି କିଛି ପ୍ରୋବ୍ଲେମ୍ ହେଉଛି, କିଛି ଜିନିଷ ଷ୍ଟକ୍ ଅଛି, କିଛି ଜିନିଷ ନାହିଁ। କିଛିଟା ପାର୍ଟ ଅଲରେଡ଼ି ଡେଲିଭରି ହେଇସାରିଛି, ଆଉ କିଛିଟା ପାର୍ଟ ପାଇଁ ଆଉ 15 to 20 days time ଲାଗିବ। But by the end of September ଆମର ପୁରା ସ୍ମାର୍ଟ କ୍ଲାସ୍, ସ୍ମାର୍ଟ ବୋର୍ଡ଼ ଆସିଯାଇଥିବ। ବଟ୍ ଫିର୍ ବି ଏବେ ବି ଆମେ ଯାହା ଆମ ପାଖରେ ଅଛି, ସେତିକିରେ ବି ଆମେ କିଛିଟା ଟେକ୍ନୋଲୋଜି ଆଡ଼ଭାନ୍ସ କରୁଛେ, ଯେମିତିକି କୋଶ୍ଚିନ୍ସ ଲେଖିବାରେ ଆମେ ଆଉ କିଛି ଟାଇମ୍ ସେଭ୍ ହେଇଯିବ। ତମମାନଙ୍କ ଭିତରୁ ଯେଉଁମାନେ କୋର୍ସ ପରଚେସ୍ କରିବାରେ, ବର୍ତ୍ତମାନ ଏବେ ତ କ୍ଲାସ୍ ଷ୍ଟାର୍ଟ ହେଇନି ନା, ବର୍ତ୍ତମାନ ଯଦି କୋର୍ସ ପରଚେସ୍ କରିବାରେ ଯଦି ତମମାନଙ୍କର କିଛି ଟେକ୍ନିକାଲି ଫେଲୁଅର୍ ତମେ ଫିଲ୍ କରୁଛ, ତାହେଲେ ତମମାନେ ମୋତେ ହ୍ୱାଟ୍ସଆପ୍ କରିପାରିବ। ତ ତମେ ମୋତେ ବର୍ତ୍ତମାନ ଓନ୍ଲି ହ୍ୱାଟ୍ସଆପ୍ କରିପାରିବ ଯଦି। କାହିଁକି ମୁଁ କହିଛି ନା, 20 ଷ୍ଟୁଡେଣ୍ଟସକୁ ହିଁ ମୁଁ ଦେବି, ଓନ୍ଲି 20 ଷ୍ଟୁଡେଣ୍ଟସକୁ ହିଁ ମୁଁ ଲାଇଫ୍ ଟାଇମ୍ ଭ୍ୟାଲିଡ୍ ଦେବି। ତମେ ଯଦି ଏ ଭିଡ଼ିଓକୁ ତମେ ଆଉ 2 ଦିନ ପରେ ଦେଖିବ, ମୋତେ କହିବ ଯେ ସାର୍, ମୁଁ ଏବେ କୋର୍ସ ଏନରୋଲ୍ କରିଦେଲି, ମୋତେ ଲାଇଫ୍ ଟାଇମ୍ ଭ୍ୟାଲିଡ୍ ନା। ତ ଭିଡ଼ିଓ ଅପଲୋଡ଼ ହେବା ପରେ ମୁଁ ନେକ୍ସଟ 20 କ୍ୟାଣ୍ଡିଡେଟ୍ସକୁ ହିଁ ମୁଁ ଲାଇଫ୍ ଟାଇମ୍ ଭ୍ୟାଲିଡ୍ ଦେବି। ଯଦି ସେଇ ଭିତରେ କିଏ ଟ୍ରାଏ କରୁଛ, ତୁମର କୌଣସି ଟେକ୍ନିକାଲ ଫେଲୁଅର୍ ଯଦି ତୁମର ହେଇପାରୁନି, ତାହେଲେ ତମେ ମୋତେ ସ୍କ୍ରିନସଟ୍ ପଠାଅ, ମୁଁ ତୁମକୁ କନସିଡର କରିବି। ଅଦରୱାଇଜ୍ ଓନ୍ଲି 20 କ୍ୟାଣ୍ଡିଡେଟ୍ସ ହିଁ ଲାଇଫ୍ ଟାଇମ୍ ଭ୍ୟାଲିଡ୍ ପାଇବେ। ଅଦର କ୍ୟାଣ୍ଡିଡେଟ୍ସ କୋର୍ସ କମ୍ପ୍ଲିଟ୍ ହେଲା ପରେ 1 ମନ୍ଥ ଅର୍ 2 ମନ୍ଥ ପର୍ଯ୍ୟନ୍ତ ତାର ଭ୍ୟାଲିଡ୍ ରହିବ। କୋର୍ସ ଏଣ୍ଡ ହେଲା ପରେ 1 ମନ୍ଥ ଅର୍ 2 ମନ୍ଥ ପର୍ଯ୍ୟନ୍ତ ଭ୍ୟାଲିଡ୍ ରହିବ। ବଟ୍ ଯେଉଁମାନେ ଅଲରେଡ଼ି ଏନରୋଲ୍ କରୁଛନ୍ତି, ସେମାନେ ଇଭିନ୍ ମୋର ନେକ୍ସଟ ବ୍ୟାଚ୍ ଯେତେବେଳେ ଷ୍ଟାର୍ଟ ହେବ, ନେକ୍ସଟ ବ୍ୟାଚ୍ରେ ସେମାନେ ଆଉ ଥରେ ବିଗିନିଂରେ କ୍ଲାସ୍ କରିପାରିବେ। ଓନ୍ଲି 20 କ୍ୟାଣ୍ଡିଡେଟ୍ସ ମୁଁ ଲାଇଫ୍ ଟାଇମ୍ ଦେବି। ଯେଉଁମାନେ ଅଲରେଡ଼ି ପରଚେଜ୍ କରିସାରିଛ, ତମମାନଙ୍କୁ by default already life time valid ମିଳିସାରିଛି। ଏବେ ଯେଉଁମାନେ ପରଚେଜ୍ କରିନାହାନ୍ତି, ଏଇ ଭିଡ଼ିଓ ଅପଲୋଡ଼ ହେବା ପରେ ଓନ୍ଲି 20 କ୍ୟାଣ୍ଡିଡେଟ୍ସଙ୍କ ପାଇଁ ହିଁ ମୁଁ ଲାଇଫ୍ ଟାଇମ୍ ଭ୍ୟାଲିଡିଟି ଦେବି। ଯଦି କାହାର ପ୍ରୋବ୍ଲେମ୍ ଅଛି, ହଁ, ତମମାନେ ଆମର ଟେଲିଗ୍ରାମ ଚ୍ୟାନେଲକୁ ବି ଫଲୋ କରିପାରିବ, ଟେଲିଗ୍ରାମ ଚ୍ୟାନେଲ the_iota। So that କ'ଣ, ଯେତେବେଳେ ଆମର କ୍ଲାସ୍ ସରିଯିବ, ଏଇ ଟେଲିଗ୍ରାମ ଚ୍ୟାନେଲରେ ମୁଁ କିଛିଟା କୋଶ୍ଚିନ୍ସ ତୁମକୁ PDF ଆକାରରେ ଦେବି, ସିଲେକ୍ଟିଭ୍ କୋଶ୍ଚିନ୍ସ ତୁମକୁ ସଲ୍ଭ କରିବା ପାଇଁ। କ୍ଲାସ୍ର ଲିଙ୍କ୍ ବି ତୁମକୁ ମିଳିଯିବ। ବଟ୍ ଦେଖ, ତୁମମାନଙ୍କୁ କ୍ଲାସ୍ କରିବାରେ କୌଣସି ପ୍ରୋବ୍ଲେମ୍ ହେଉନଥିବ। ତୁମ ପାଖରେ ଯାହା ଅଛି, ମୁଁ ଜାଣିଛି ତୁମ ପାଖରେ ଖାଲି ଗୋଟେ ମୋବାଇଲଟେ ହିଁ ଅଛି, ଗୋଟେ ସ୍ମାର୍ଟଫୋନ୍ଟେ ହିଁ ଅଛି। ତ ସେଇ ସ୍ମାର୍ଟଫୋନ୍ରେ ତୁମେ କେମିତି କ୍ଲାସ୍ କରିବ, ତୁମ ୱେବସାଇଟ୍ ଭିଜିଟ୍ କ୍ଲାସ୍ କରିବ କି ଆଣ୍ଡ୍ରଏଡ଼ ଆପ୍ରେ କ୍ଲାସ୍ କରିବ କି ୟୁଟ୍ୟୁବରେ କ୍ଲାସ୍ କରିବ, ତ ସେସବୁ ରେସ୍ପନ୍ସିବିଲିଟି ମୋର। ତ ତୁମମାନେ କ୍ଲାସ୍ ବହୁତ ସ୍ମୁଥଲି ହେବ। ତୁମମାନେ ଟେଲିଗ୍ରାମ ଚ୍ୟାନେଲ୍ ଦ_ଆୟୋଟାକୁ ବି ଫଲୋ କରିପାରିବ। ଯଦି କାହାର କିଛି ପ୍ରୋବ୍ଲେମ୍ ଅଛି, ମଧ୍ୟ ହ୍ୱାଟ୍ସଆପ୍ କରିବ। Once again, happy Teachers' Day and thank you.